ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ କଥା ହେଇଥିଲେ ଯେ କିଭଳି ଧାତୁମାନଙ୍କର ପ୍ରତିକ୍ରିୟାଶୀଳତାର ଅନୁକ୍ରମ କଥା ଏବଂ କିଭଳି ତାକୁ ମନେ ରଖିବା, ସେ ପାଇଁ ଗୋଟେ ଆମେ ଟ୍ରିକ୍ ମଧ୍ୟ ଶିଖିଥିଲେ। ନେକ୍ସଟ ପାର୍ଟ ହେଉଛି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ସେଟା ହେଉଛି ଆୟନିକ ଯୌଗିକ ଏବଂ ଆୟନିକ ଯୌଗିକର ଗଠନ, କିପରି ଭାବେ ଆୟନିକ ଯୌଗିକ ଗଠନ ହେଉଛି। କିନ୍ତୁ ସେ ପାର୍ଟକୁ ଯିବା ପୂର୍ବରୁ ପ୍ରଥମେ ଆମକୁ କେତେଟା ବେସିକ୍ ଜିନିଷ ଜାଣିବାକୁ ପଡ଼ିବ। ତ ଆମେ ଏ ଭିଡ଼ିଓରେ ସେ କିଛି ବେସିକ୍ ଜିନିଷକୁ ଶିଖିବା, ତା ସହିତ ନାଇନ୍ଥରେ ପଢ଼ିଥିବା କିଛି ଡାଟାକୁ ଆମେ ମନେ ପକାଇବା, ଯାହାଫଳରେ ଆମକୁ ଆଗାମୀ ଚାପ୍ଟର ସହ ଏଇ ଚାପ୍ଟର ଆୟନିକ ଯୌଗିକର ଗଠନ ମଧ୍ୟ ବୁଝିବାରେ ସହଜ ହେବ। ତ ଆଜି ଆମେ କଥା ହେବା ଯେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆମେ କହିଲେ ଯେ ପୋଟାସିୟମ୍ ହେଉଛି ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ, ତା ତଳକୁ ପ୍ରତିକ୍ରିୟାଶୀଳ ହେଉଛି ସୋଡ଼ିୟମ୍, ତା ତଳକୁ ପ୍ରତିକ୍ରିୟାଶୀଳ ହେଉଛି କ୍ୟାଲସିୟମ୍। ତ ଏଇ ଯେଉଁ ପ୍ରତିକ୍ରିୟାଶୀଳତାର ଆଧାର କ'ଣ, ପ୍ରତିକ୍ରିୟାଶୀଳତା କହିଲେ କ'ଣ ବୁଝୁଛ, ସେଇଟାକୁ ଆମେ ଆଜି ବୁଝିବାକୁ ଚେଷ୍ଟା କରିବା। ପିଲେ ମନେ ରଖ, ସପୋଜ ମୁଁ ତୁମକୁ ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ଗୋଟେ ହେଉଛି ସୋଡ଼ିୟମ୍, ଗୋଟେ ହେଉଛି ପୋଟାସିୟମ୍। କ୍ଲିୟର? ଆମେ ଏବେ ଡିସାଇଡ୍ କରିବା ଯେ ସୋଡ଼ିୟମ୍ ଅଧିକ ପ୍ରତିକ୍ରିୟାଶୀଳ ନା ପୋଟାସିୟମ୍ ଅଧିକ ପ୍ରତିକ୍ରିୟାଶୀଳ। ଓକେ, ଆଚ୍ଛା, ତେବେ ପ୍ରତିକ୍ରିୟାଶୀଳତାର ଅର୍ଥ କ'ଣ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଟିକେ ନବମକୁ ଯିବାକୁ ପଡ଼ିବ। ଆମେ ସେଠି କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଯେ ପ୍ରତ୍ୟେକ ମୌଳିକ ନିଜର ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ ରଖିବାକୁ ଚେଷ୍ଟା କରନ୍ତି ବା ଇଚ୍ଛା କରନ୍ତି। ସେହି 8ଟା ଇଲେକ୍ଟ୍ରନ୍ ରଖିବାର ଇଚ୍ଛାକୁ ଆମେ ଅକ୍ଟେଟ୍ ସ୍ଥିତି ବା ଅକ୍ଟେଟ୍ ରୁଲ୍ ବୋଲି କହୁଥିଲେ। ପ୍ରତ୍ୟେକ ମୌଳିକ ଅକ୍ଟେଟ୍ ସ୍ଥିତିରେ ରହିବାକୁ ଚାହାନ୍ତି ବା ଇଚ୍ଛା କରନ୍ତି। କାହିଁକି ନା ଯଦି ସେମାନଙ୍କ ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ ରହିଯିବ, ତେବେ ତାଙ୍କୁ ଆଉ କାହା ସହିତ ପ୍ରତିକ୍ରିୟା କରିବାକୁ ପଡ଼ିବନି, ସେମାନେ ଷ୍ଟେବୁଲ୍ ହେଇଯିବେ। ତ ସବୁ ମୌଳିକ ଚାହାନ୍ତି ଷ୍ଟେବୁଲ୍ ହେବାକୁ। ଆଉ ଆମେ ନାଇନ୍ଥରେ ହିଁ ପଢ଼ିଥିଲେ ଯେ ଗୋଟେ ମୌଳିକ କିଭଳି ନିଜର ଅକ୍ଟେଟ୍ ସ୍ଥିତିକୁ ହାସଲ କରିବ ନା ଆଇଦର ଇଲେକ୍ଟ୍ରନ୍ ତ୍ୟାଗ କରି ହାସଲ କରିପାରେ, ବା ଇଲେକ୍ଟ୍ରନ୍ ଗ୍ରହଣ କରି ହାସଲ କରିପାରେ, କିମ୍ବା ଇଲେକ୍ଟ୍ରନ୍ ସହଭାଜନ କରି ସେଟା ଆଟେଣ୍ଡ କରିପାରେ। ଇଲେକ୍ଟ୍ରନ୍ ସହଭାଜନ ବା ସେୟାରିଂ କ'ଣ ସେଟା ଆମେ କାର୍ବନ ଚାପ୍ଟରରେ ପଢ଼ିବା। ଏଠି ଆମେ କେବଳ ଇଲେକ୍ଟ୍ରନ୍ ଦାନ କରି କିଭଳି ଅଷ୍ଟକ ନିୟମ ପୂରଣ ହେଉଛି ଆଉ ଇଲେକ୍ଟ୍ରନ୍ ଗ୍ରହଣ କରି କିଭଳି ଅଷ୍ଟକ ନିୟମ ପୂରଣ ହେଉଛି ସେ ବିଷୟରେ ଜାଣିବା। କ୍ଲିୟର? ତାହେଲେ ସପୋଜ ମୋତେ କୁହ, ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି ପିଲେ 11, 11କୁ ଭାଙ୍ଗିଲେ ହେବ 2 8 1। ପୋଟାସିୟମର ପରମାଣୁ କ୍ରମାଙ୍କ 19, 19କୁ ଭାଙ୍ଗିଲେ ହେବ 2 8 8 1। ତାହେଲେ ପିଲେ ଦେଖ, ୟାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ଇଏ ନିଶ୍ଚୟ ଚାହିଁବ ଯେ ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ହଉ ନା 8ଟା ଇଲେକ୍ଟ୍ରନ୍ ହଉ। କିନ୍ତୁ ଯଦି ୟାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି, ସେ କ'ଣ କଲେ ତା ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ ହେଇପାରିବ? ନା ସେ ଯଦି କାହା ପାଖରୁ 7ଟା ଇଲେକ୍ଟ୍ରନ୍ ଆଣିଦିଅନ୍ତା, 7ଟା ଇଲେକ୍ଟ୍ରନ୍ ଆଣିଲେ, ତା ପାଖରେ ଆଗରୁ ଗୋଟେ ଅଛି, 7ଟା ଆଣିଲା, ଏବେ ହେଇଗଲା କେଇଟା? 8ଟା। ତେବେ ଅଷ୍ଟକ ନିୟମ ପୂରଣ ହେଇଯାଆନ୍ତା। ନଚେତ୍ ସେ କ'ଣ କରିପାରିବ ନା ଏଇ ଗୋଟେ ଇଲେକ୍ଟ୍ରନକୁ କାହାକୁ ଦେଇଦିଅନ୍ତା। ଯଦି ସେ ଗୋଟେ ଇଲେକ୍ଟ୍ରନ୍ କାହାକୁ ଦେଇଦେଲା, ତାହେଲେ ସୋଡ଼ିୟମର ବାହ୍ୟତମ କକ୍ଷ ଏବେ କୋଉଟା? ଏଇଟା ହେଇଗଲା, ଯୋଉଠି କେତେଟା ଇଲେକ୍ଟ୍ରନ୍ ଅଛି ନା 8ଟା ଇଲେକ୍ଟ୍ରନ୍ ଅଛି। ତା ମାନେ ଗୋଟେ ଦେଲେ ତାର ଅଷ୍ଟକ ନିୟମ ପୂରଣ ହେବ, 7ଟା ଆଣିଲେ ତାର ଅଷ୍ଟକ ନିୟମ ପୂରଣ ହେବ। ତାହେଲେ କୋଉଟା କରିବା ତା ପାଇଁ ସୁବିଧା? ତମେ ନିଶ୍ଚୟ କହିବ ଯେ ଗୋଟେ ଦାନ କରିଦେବାଟା ତା ପାଇଁ ସୁବିଧା। ତା ମାନେ ସୋଡ଼ିୟମ ସେ ଗୋଟେ ଇଲେକ୍ଟ୍ରନକୁ ଆଉ କାହାକୁ ଦାନ କରିଦେବ। ଓକେ, ଏବେ ପୋଟାସିୟମ ପାଖକୁ ଆସ। ପୋଟାସିୟମର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି ନା ସେଇ ଗୋଟେ ଇଲେକ୍ଟ୍ରନ୍ ଅଛି। ତ ତା ପାଖରେ ବି କଣ୍ଡିସନ ସେୟା ନା ନାହିଁ? ତାକୁ ଯଦି ନିଜ ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ କରିବାର ଅଛି, ତେବେ ସେ 7ଟା ଇଲେକ୍ଟ୍ରନ୍ କାହା ପାଖରୁ ଆଣିବ, ନଚେତ ଗୋଟେ କାହାକୁ ଦେଇଦେବ। ସୁବିଧା କୋଉଟା ନା ଗୋଟେ କାହାକୁ ଦେଇଦେବାଟା। ଯଦି ସେ ଗୋଟେ କାହାକୁ ଦେଇଦେଲା ଇଲେକ୍ଟ୍ରନ୍, ତାହେଲେ ତାର ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ ହେଇଯିବ। ତାହେଲେ ପିଲେ ଦେଖ, ସୋଡ଼ିୟମ ବି ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିବ, ପୋଟାସିୟମ ବି ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିସାରିଲା ପରେ ହିଁ ଅଷ୍ଟକ ନିୟମକୁ ପ୍ରତିପାଦନ କରିବା, ଅଷ୍ଟକ ସ୍ଥିତିକୁ ଆସିବେ, ଅକ୍ଟେଟ୍ ସ୍ଥିତିକୁ ଆସିବେ। ତାହେଲେ ଯଦି ଇଏ ବି ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିବ, ଇଏ ବି ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିବ, ତାହେଲେ ଆମେ କାହିଁକି କହୁଛେ ଯେ ପୋଟାସିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ, ତାଠୁ କମ୍ ପ୍ରତିକ୍ରିୟାଶୀଳ ହେଉଛି ସୋଡ଼ିୟମ?
କାରଣ ଏଥିପାଇଁ କହୁଛେ, ନୋ ଡାଉଟ୍ ଇଏ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିବ, ଇଏ ବି ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିବ, କିନ୍ତୁ ପୋଟାସିୟମ ସେ ଗୋଟେ ଇଲେକ୍ଟ୍ରନକୁ ଅତି ସହଜରେ ଜଲ୍ଦି ତ୍ୟାଗ କରିଦେଉଥିବା ବେଳେ ସୋଡ଼ିୟମ ସେ ଗୋଟେ ଇଲେକ୍ଟ୍ରନକୁ ଟିକିଏ କଷ୍ଟରେ ଆଉ ଟିକିଏ ଡେରିରେ ତ୍ୟାଗ କରିବ। କାହିଁକି ନା ପିଲେ, ଏଇଠି ପୋଟାସିୟମର ପରମାଣୁ ସଜ୍ଜାକୁ ଦେଖ। ଏଇଟା ହେଲା ପୋଟାସିୟମର ନ୍ୟଷ୍ଟି। ପ୍ରଥମ କକ୍ଷରେ ରହିଲେ 2ଟା, ଦ୍ୱିତୀୟ କକ୍ଷରେ ରହିଲେ 8ଟା, 6, 7, 8, ତୃତୀୟ କକ୍ଷରେ ରହିଲେ 8ଟା, 4, 5, 6, 7, 8, ଚତୁର୍ଥ କକ୍ଷରେ ରହିଲେ ଗୋଟେ। ଏଇ ଗୋଟେଟା ତାର ଚତୁର୍ଥ କକ୍ଷରେ ଅଛି। କିନ୍ତୁ ସେତିକି ବେଳେ ଯଦି ଆମେ ସୋଡ଼ିୟମ କଥା ଚିନ୍ତା କରିବା ପିଲେ, ସୋଡ଼ିୟମର ପ୍ରଥମ କକ୍ଷରେ ରହିଲା 2ଟା, ଦ୍ୱିତୀୟ କକ୍ଷରେ ରହିଲା 8ଟା, 4, 5, 6, 7, 8, ତୃତୀୟ କକ୍ଷରେ ରହିଲା ଗୋଟେ। ଆମେ ଜାଣିଛେ ପିଲେ ଯେ ଗୋଟେ ପରମାଣୁରେ ପ୍ରୋଟନ୍ ମଝିରେ ଯେଉଁ ନ୍ୟୁକ୍ଲିୟସ୍ ଅଛି, ସେ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ପ୍ରତ୍ୟେକ ଇଲେକ୍ଟ୍ରନକୁ ନିଜ ଆଡ଼କୁ କ'ଣ କରି ରଖିଥାଏ? ଆକର୍ଷିତ କରି ରଖିଥାଏ। କ୍ଲିୟର? ତାହେଲେ ଏଇ ଯେଉଁ ଗୋଟେ ଇଲେକ୍ଟ୍ରନ ଉପରେ ବି ଆକର୍ଷଣ ବଳ ପଡ଼ୁଥିବ, ଇଏ ଗୋଟେ ଇଲେକ୍ଟ୍ରନ ଉପରେ ବି ଆକର୍ଷଣ ବଳ ପଡ଼ୁଥିବ। କିନ୍ତୁ ଟିକେ ଦେଖିଲ, ସୋଡ଼ିୟମର ଯେଉଁ ଗୋଟେ ଇଲେକ୍ଟ୍ରନ ଅଛି ସେଟା କେତେ ନମ୍ବର କକ୍ଷରେ ଅଛି ନା 3 ନମ୍ବର କକ୍ଷରେ ଅଛି। ପୋଟାସିୟମ ପାଖରେ ଯେଉଁ ଇଲେକ୍ଟ୍ରନ ଅଛି ସେଟା କେତେ ନମ୍ବର କକ୍ଷରେ ଅଛି ନା 1, 2, 3, 4 ନମ୍ବର କକ୍ଷରେ ଅଛି। ତାମାନେ ସୋଡ଼ିୟମ ଠୁ ଇଲେକ୍ଟ୍ରନର ଦୂରତା ଯେତିକି, ପୋଟାସିୟମ ଠାରୁ ସେ ଗୋଟେ ଇଲେକ୍ଟ୍ରନର ଦୂରତା ତାଠୁ ଅଧିକ। ଦୂରତା ବଢ଼ିଲେ ଆକର୍ଷଣ ବଳ ବଢ଼ିବ ନା କମିବ ପିଲେ? ନା ଅବଭିୟସଲି କମିବ। ମୋଠୁ ଜଣେ ଯେତେ ଦୂରକୁ ଦୂରକୁ ଗଲା, ମୁଁ ଆଉ ତାକୁ ଧରିପାରିବିନି। ତାମାନେ ଆକର୍ଷଣ ବଳ ଯଦି କମୁଛି, ତାହେଲେ ପୋଟାସିୟମ ଏ ଇଲେକ୍ଟ୍ରନଟାକୁ ଆଉ ଭଲରେ ଧରିପାରିନଥିବ ଯେତିକି ସହଜରେ କି ସୋଡ଼ିୟମ ଧରିଥିବ। କାହିଁକି ନା ଏଠି ଦୂରତା ଅଧିକ। ଦୂରତା ଅଧିକ ହେଲେ ଆକର୍ଷଣ ବଳ କମିବ, ଆଉ ଯଦି ଆକର୍ଷଣ ବଳ ଏଠି କମ୍, ତାମାନେ ଇଲେକ୍ଟ୍ରନଟା ଅତି ସହଜରେ ବାହାରିକି ଯାଇପାରିବ। ଯେତେବେଳେ କି ଏଠି ଇଲେକ୍ଟ୍ରନଟା ବାହାରିକି ଯିବା ପାଇଁ ଟିକେ କଷ୍ଟ ହେବ, କାରଣ ସୋଡ଼ିୟମ ଏ ଇଲେକ୍ଟ୍ରନଟାକୁ ୟାଠୁ ଟିକେ ଜୋରରେ ଧରିଥିବ, କାରଣ ଇଏ ତା ପାଖରେ ଅଛି। ବୁଝିଗଲା ପିଲେ? ତାହେଲେ ପୋଟାସିୟମ ଏ ଗୋଟେ ଇଲେକ୍ଟ୍ରନକୁ ଜଲ୍ଦି ତ୍ୟାଗ କଲା, ଯାହା ଫଳରେ ପୋଟାସିୟମ ନିଜର ଅକ୍ଟେଟ୍ ସ୍ଥିତିକୁ ସୋଡ଼ିୟମ ଠାରୁ ଜଲ୍ଦି ହାସଲ କରିପାରିଲା। ସେଥିପାଇଁ ଆମେ କହିଲେ ପୋଟାସିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ। ତା ମାନେ ପ୍ରତିକ୍ରିୟାଶୀଳତା କହିଲେ, ପ୍ରତିକ୍ରିୟାଶୀଳତା ଯଦି ତମେ କହିବ, ତାହେଲେ ଅକ୍ଟେଟ୍ ସ୍ଥିତିକୁ ପ୍ରତିକ୍ରିୟାଶୀଳତା କୁହାଯାଏ। ଅକ୍ଟେଟ୍ ସ୍ଥିତି, ଯେଉଁ ମୌଳିକ ନିଜର ଅକ୍ଟେଟ୍ ସ୍ଥିତି ଯେତେ ଜଲ୍ଦି ହାସଲ କରିଦେଲା, ତାକୁ ଆମେ ସେତେ ଅଧିକ ପ୍ରତିକ୍ରିୟାଶୀଳ ବୋଲି କହିଲେ। ପୋଟାସିୟମ ସୋଡ଼ିୟମ ଭିତରେ ପୋଟାସିୟମ ନିଜର ଅକ୍ଟେଟ୍ ସ୍ଥିତିକୁ ଶୀଘ୍ର ଲାଭ କରୁଛି, ସହଜରେ ଲାଭ କରୁଛି, ସେଥିପାଇଁ ପୋଟାସିୟମ ହେଲା ଅଧିକ ପ୍ରତିକ୍ରିୟାଶୀଳ, ସୋଡ଼ିୟମ ହେଲା କମ ପ୍ରତିକ୍ରିୟାଶୀଳ। ବୁଝିଲା? ସୋଡ଼ିୟମକୁ କ୍ୟାଲସିୟମ ସହିତ ତୁଳନା କଲେ ସୋଡ଼ିୟମ ନିଜର ଅକ୍ଟେଟ୍ ସ୍ଥିତି ଜଲ୍ଦି ହାସଲ କରିବ, ପୋଟାସିୟମ ଡେରି ହାସଲ କରିବ। ତ ସୋଡ଼ିୟମ ଆଉ କ୍ୟାଲସିୟମ ଭିତରେ ସୋଡ଼ିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ। ବୁଝି ହେଉଛି ପିଲେ? ତାହେଲେ ଏଠି ତମେ ଜାଣିପାରିଲ ଏଇ ଦୁଇଟା ଏକ୍ଜାମ୍ପଲରୁ, ଏଠି ବି ସେ ଗୋଟେ ଇଲେକ୍ଟ୍ରନ ତ୍ୟାଗ କରିବ, ଏଠି ବି ସେ ଗୋଟେ ଇଲେକ୍ଟ୍ରନ ତ୍ୟାଗ କରିବ, କିନ୍ତୁ ଆର ଏଇ ଯୋଉ ଗୋଟେ ଇଲେକ୍ଟ୍ରନ 4 ନମ୍ବର କକ୍ଷରେ ଥିବାରୁ ଆକର୍ଷଣ ବଳ ନ୍ୟୁକ୍ଲିୟସର କମ୍ ଥିବ, ଯାହାଫଳରେ ସେ ଇଲେକ୍ଟ୍ରନଟା ସହଜରେ ବାହାରିକି ଯାଇପାରିବ। କିନ୍ତୁ ସୋଡ଼ିୟମର 3 ନମ୍ବର କକ୍ଷରେ ଥିବାରୁ ଆକର୍ଷଣ ବଳ ୟାଠାରୁ ଅଧିକ ଥିବ, ସେଥିପାଇଁ ଇଏ ବାହାରିକି ଯିବା ପାଇଁ ଟିକେ ଶକ୍ତି ଖର୍ଚ୍ଚ କରିବ ବେଶୀ ବା ବେଶୀ ଟାଇମ୍ ଲାଗିବ ୟାଠାରୁ। ସେଥିପାଇଁ ଆମେ କହିଲେ ଯେ ପୋଟାସିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ। ବୁଝିଗଲା ପିଲେ? ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ସପୋଜ ଆମେ ଏକ୍ଜାମ୍ପଲ ନେବା ଫ୍ଲୋରିନ୍ ଆଉ କ୍ଲୋରିନ୍ର। ପିଲା, ଫ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 9, କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17। 9କୁ ଭାଙ୍ଗିଲେ ହେବ 2 7, 17କୁ ଭାଙ୍ଗିଲେ ହେବ 2 8 7। ତାହେଲେ ପିଲା ଦେଖ, ଆର ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ୍ ଅଛି। ଇଏ କ'ଣ କଲେ 8ଟା ହେଇପାରିବ ନା ଅତି ସହଜ ଉପାୟ ହେଉଛି ଗୋଟେ ଇଲେକ୍ଟ୍ରନ୍ ଯଦି କାହାଠୁ ଆଣିଦିଅନ୍ତା। ଏଠି କ୍ଲୋରିନ୍ର ବାହ୍ୟତମ କକ୍ଷରେ ବି 7ଟା ଇଲେକ୍ଟ୍ରନ୍ ଅଛି। ସହଜ ଉପାୟ ହେଉଛି କାହାଠୁ ଯଦି ଗୋଟେ ଇଲେକ୍ଟ୍ରନ୍ ଆଣିଦିଅନ୍ତା।
ତାହେଲେ ଇଏ ବି ଗୋଟେ ଇଲେକ୍ଟ୍ରନ୍ ଆଣିଲେ 8ଟା ହେବ, ଇଏ ବି ଗୋଟେ ଇଲେକ୍ଟ୍ରନ୍ ଆଣିଲେ 8ଟା ହେବ। ତାହେଲେ ଫ୍ଲୋରିନ୍ ଆଉ କ୍ଲୋରିନ୍ ଭିତରୁ ଅଧିକ ପ୍ରତିକ୍ରିୟାଶୀଳ କିଏ ଦେଖିବା ଆମେ। ଫ୍ଲୋରିନ୍ର ଯଦି ଆମେ ଇଲେକ୍ଟ୍ରନ୍ ସଂରଚନା କରୁଛେ 2 7 1 2 3 4 5 6 7। କ୍ଲୋରିନ୍ର ଯଦି ଆମେ କରିବା 2 8 5 6 7 8, ତାପରେ 7 2 3 4 5 6 7 8। ପିଲେ, ଇଏ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବ। ସପୋଜ ଗୋଟେ ଇଲେକ୍ଟ୍ରନ୍ ଆସି ଏଇଠି ପହଞ୍ଚିଛି, ସେ ଇଲେକ୍ଟ୍ରନକୁ ଯିଏ ଜଲ୍ଦି ଆକର୍ଷିତ କରିକି ଆଣି ନିଜ କକ୍ଷ ଭିତରେ ରଖିଦେଲା ତାର ଜଲ୍ଦି 8ଟା ହେଇଯିବ। ତାହେଲେ ସେ ଇଲେକ୍ଟ୍ରନକୁ କିଏ ଜଲ୍ଦି ଆକର୍ଷିତ କରି ରଖିବ? କ୍ଲୋରିନ୍ ରଖିବ ନା ଫ୍ଲୋରିନ୍ ରଖିବ? ନା ଫ୍ଲୋରିନ୍ ଜଲ୍ଦି ଆକର୍ଷଣ କରିକି ତାକୁ ଆଣି ନିଜ କକ୍ଷ ଭିତରେ ସ୍ଥାନ ଦେଇଦେବ, ତାପରେ ଯାଇ କ୍ଲୋରିନ୍ ଆଣିବ। କାହିଁକି ଏମିତି ହେବ ନା ପିଲା ଦେଖ, ଫ୍ଲୋରିନ୍ର ଯେଉଁ ଇଲେକ୍ଟ୍ରନଟା ତା ପାଖକୁ ଆସିବ ଏଟା 2 ନମ୍ବର କକ୍ଷ ପରେ ଆସିବ। ତା ମାନେ ଫ୍ଲୋରିନ୍ର ନ୍ୟୁକ୍ଲିୟସ୍ ଠାରୁ ଏ ଇଲେକ୍ଟ୍ରନର ଦୂରତା ଯେତିକି, ଯଦି କ୍ଲୋରିନ୍ଠୁ ଆମେ ଇଲେକ୍ଟ୍ରନର ଦୂରତା ହିସାବ କରିବା ତାହେଲେ 3ଟା କକ୍ଷ ପରେ ତା ଇଲେକ୍ଟ୍ରନଟା ଆସିବ। ତାମାନେ ଏଠି ଦୂରତା ବଢ଼ିଗଲା। ଆଉ ପିଲେ ଦୂରତା ବଢ଼ିଗଲେ ଆକର୍ଷଣ ବଳ କ'ଣ ହୁଏ? କମିଯାଏ। ତାମାନେ ଏଇ ଯେଉଁ ଇଲେକ୍ଟ୍ରନ ଆସିବ ସେ ଇଲେକ୍ଟ୍ରନ ଉପରେ କ୍ଲୋରିନ୍ର ଆକର୍ଷଣ ବଳ ଯେତିକି ଥିବ ଫ୍ଲୋରିନ୍ର ତାଠୁ ଅଧିକ ଥିବ, କାରଣ ଫ୍ଲୋରିନ୍ର ଦୂରତା କ'ଣ ଅଛି? କମ୍ ଅଛି। ସେଥିପାଇଁ ଫ୍ଲୋରିନ୍ ଜଲ୍ଦି ଭିଡ଼ିକି ଆଣିକି ତାକୁ ନିଜ କକ୍ଷ ଭିତରେ ସ୍ଥାନ ଦେଇଯିବ ଆଉ ଫ୍ଲୋରିନ୍ ହେଇଯିବ F minus, ମାନେ ତାର ଅଷ୍ଟକ ନିୟମ ପୂର୍ଣ୍ଣ ହେଇଗଲା। ତାର ବାହ୍ୟତମ କକ୍ଷରେ 7ଟା ଥିଲା, ସେ ଆଉ ଗୋଟେ ଆଣି ରଖିଥିଲା, 8ଟା ହେଇଗଲା। ତାର କିଛି ସମୟ ପରେ ଯାଇ କ୍ଲୋରିନ୍ ଗ୍ରହଣ କରିବ। ବୁଝିହେଲା ପିଲେ? ତାକୁ ଯଦି ମୁଁ ଆଉ ଗୋଟେ ୱେରେ ବୁଝେଇବି, ସପୋଜ ଗୋଟେ ଦ୍ରବଣ ଅଛି, ତା ଦେହରେ ସୋଡ଼ିୟମ ଅଛି ଏବଂ ତା ଦେହରେ ଫ୍ଲୋରିନ୍ ଆଉ କ୍ଲୋରିନ୍ ମଧ୍ୟ ଅଛନ୍ତି। ତାହେଲେ କିଏ ଆଗ ତିଆରି ହେବ? ସୋଡ଼ିୟମ ଫ୍ଲୋରାଇଡ୍ ଆଗ ତିଆରି ହେବ ନା ସୋଡ଼ିୟମ କ୍ଲୋରାଇଡ୍ ଆଗ ତିଆରି ହେବ? ନା ପିଲେ, ସୋଡ଼ିୟମ ତ ନିଜ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା, ସେ ଗୋଟେ ଇଲେକ୍ଟ୍ରନକୁ ଏବେ କିଏ ଜଲ୍ଦି ଗ୍ରହଣ କରିବ? ଦି ଜଣଙ୍କ ଏକ୍ଜାମ୍ପଲ ତମେ ଦେଖି ସାରିଲଣି ନା, ସେ ଇଲେକ୍ଟ୍ରନକୁ ଜଲ୍ଦି ଗ୍ରହଣ କରିଦେବ କିଏ? ଏଫ୍। ତାହେଲେ ଆଗ ତିଆରି ହେବ NaF, ତାପରେ ଯଦି ଆଉ ସୋଡ଼ିୟମ ଥିବ ସିଏ NaCl ତିଆରି କରିବ। ବୁଝିଗଲା ପିଲେ? ଡିଟୋ ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା। ସପୋଜ ଗୋଟେ ଦ୍ରବଣ ଭିତରେ ସୋଡ଼ିୟମ ଅଛି, ପୋଟାସିୟମ ଅଛି ଆଉ କ୍ଲୋରିନ୍ ଅଛି। ତାହେଲେ ସୋଡ଼ିୟମ ବି ଗୋଟେ ଇଲେକ୍ଟ୍ରନ ତ୍ୟାଗ କରିବ, ପୋଟାସିୟମ ବି ଗୋଟେ ଇଲେକ୍ଟ୍ରନ ତ୍ୟାଗ କରିବ, ଆଉ କ୍ଲୋରିନ୍ ବି କ'ଣ କରେ? ଗୋଟେ ଇଲେକ୍ଟ୍ରନ ଗ୍ରହଣ କରେ। ତ ସେ କାହା ପାଖରୁ ଆଗ ଜଲ୍ଦି ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିବ? ନା ଯିଏ ଜଲ୍ଦି ଦେଇଦେବ। କିଏ ଜଲ୍ଦି ଦେବ? ଆମେ ପ୍ରିଭିୟସ ଏକ୍ଜାମ୍ପଲ ପଢିଲେ ପୋଟାସିୟମ ଆଗ ଦେବ। ତାମାନେ ଆଗ କିଏ ତିଆରି ହେବ? KCl ତିଆରି ହେବ। ତାମାନେ ଏଇଠୁ ଆମେ ଦେଖୁଛେ ଯେ ପ୍ରତିକ୍ରିୟାଶୀଳତା, ତାହେଲେ ପୋଟାସିୟମ ଜଲ୍ଦି ପ୍ରତିକ୍ରିୟା କଲା ନା ନାହିଁ? ଏଠି ଫ୍ଲୋରିନ୍ ଜଲ୍ଦି ପ୍ରତିକ୍ରିୟା କଲା ନା ନାହିଁ? ତ ଏଠି ପ୍ରତିକ୍ରିୟା ଜଣେ କ'ଣ ପାଇଁ କରୁଛି ନା ନିଜର ଅଷ୍ଟକ ନିୟମ ପୂରଣ କରିବା ପାଇଁ କରୁଛି। ତାହେଲେ ଯିଏ ଯେତେ ଜଲ୍ଦି ନିଜର ଅଷ୍ଟକ ନିୟମ ପୂରଣ କରିପାରିଲା ସେ ସେତେ ଅଧିକ ପ୍ରତିକ୍ରିୟାଶୀଳ ବୋଲି କହିବା। ଆମେ ନବମରେ ପଢ଼ିଥିଲେ ଗୋଟେ ମୌଳିକ ଗ୍ରୁପ, ତା ନାଁ ହେଉଛି ନିଷ୍କ୍ରିୟ ମୌଳିକ। ନିଷ୍କ୍ରିୟ ମୌଳିକ, ନିଷ୍କ୍ରିୟ ମୌଳିକ କିଏ କିଏ ନା helium, neon, argon, krypton, xenon, radon। ବୁଝିଗଲା? ତାହେଲେ ଏତିକି ହେଲେ ଆମର ନିଷ୍କ୍ରିୟ ମୌଳିକ। ତମେ ଯଦି ଦେଖିବ ପିଲେ, ହିଲିୟମ, ନିଅନ୍, ଆର୍ଗନର ଏକ୍ଜାମ୍ପଲ ମୁଁ ନେଇ କହୁଛି। ହିଲିୟମର ପରମାଣୁ କ୍ରମାଙ୍କ 2, ନିଅନର ହେଲା 10, ଆର୍ଗନ ହେଲା 18। ଦେଖ, ହିଲିୟମର ପ୍ରଥମ କକ୍ଷରେ 2ଟା ଇଲେକ୍ଟ୍ରନ ଅଛି, ତାମାନେ ତାର ଅଷ୍ଟକ ନିୟମ ପୂରଣ ହେଇକି ଅଛି। ନାଇନ୍ଥରେ ପଢିଥିଲ ଯେ ସବୁ କକ୍ଷ ପାଇଁ ଅଷ୍ଟକ ନିୟମ କହିଲେ ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ ରହିବ। କିନ୍ତୁ ଯେହେତୁ ହିଲିୟମର ଗୋଟିଏ କକ୍ଷ ଆଉ ସେଇଟା ହିଁ ତାର ପ୍ରଥମ କକ୍ଷ, ପ୍ରଥମ କକ୍ଷରେ ତ ସର୍ବାଧିକ 2ଟି ଇଲେକ୍ଟ୍ରନ ରହିପାରିବ, ସେଥିପାଇଁ ଆମେ 2ଟି ଇଲେକ୍ଟ୍ରନ ରହିଲେ ତାର ଅଷ୍ଟକ ନିୟମ ପୂର୍ଣ୍ଣ ହେଲା ବୋଲି କହିବା। ତାମାନେ ହିଲିୟମର ଅଷ୍ଟକ ନିୟମ ପୂରଣ ହେଇଛି। ନିଅନକୁ ଭାଙ୍ଗିଲେ କ'ଣ ହବ? 2 8 ନା ନାହିଁ? ତ ପ୍ରଥମ କକ୍ଷରେ 2ଟା, ଦ୍ୱିତୀୟ କକ୍ଷରେ 8ଟା, 1 2 3 4 5 6 7 8। ସେମିତି କହିଲେ କ'ଣ ହବ ନା 2 8 8। ତାର ଆର ବାହ୍ୟତମ କକ୍ଷରେ କେତେ ହେଲା? 8ଟା। ଆର ବି ବାହ୍ୟତମ କକ୍ଷରେ କେତେଟା? 8ଟା। ଆର ବି ବାହ୍ୟତମ କକ୍ଷରେ ଅଷ୍ଟକ ନିୟମ ପୂରଣ ହେଇଛି।
ତାହେଲେ ଯେହେତୁ ଆମେ କ୍ରିପ୍ଟନ, ଜେନନ, ରେଡନ ଦେଖିଲେ ବି ସେଇଆ ହେଇଥିବ। ତାହେଲେ ଯେହେତୁ ଆମେ ଦେଖୁଛେ ଏଇ ଯେଉଁ ମୌଳିକମାନଙ୍କର ବାହ୍ୟତମ କକ୍ଷରେ ଅକ୍ଟେଟ୍ ସ୍ଥିତି ହିଁ ଅଛି, ସେମାନେ ଅଷ୍ଟକ ନିୟମକୁ ଅଲରେଡ଼ି ଫଲୋ କରିସାରିଛନ୍ତି, ସେଥିପାଇଁ ସେମାନେ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଯେହେତୁ କାହା ସହିତ ପ୍ରତିକ୍ରିୟା ନ କଲେ, ସେଥିପାଇଁ ତମେ ତାକୁ କ'ଣ କହିଲ? ନିଷ୍କ୍ରିୟ ମୌଳିକ ବୋଲି କହିଲ। ନିଷ୍କ୍ରିୟ ଅର୍ଥ ଯେ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ। କାହିଁକି ପ୍ରତିକ୍ରିୟା କରନ୍ତିନି? କାରଣ ତାଙ୍କର ଅଲରେଡ଼ି ଅକ୍ଟେଟ୍ ସ୍ଥିତି ହେଇକି ଅଛି। ଏମାନେ କାହାଙ୍କର ଅକ୍ଟେଟ୍ ସ୍ଥିତି ନାହିଁ, ତ ସେମାନେ ଘୁରି ବୁଲୁଛନ୍ତି, କାହାକୁ ଆଇଦର ଇଲେକ୍ଟ୍ରନ୍ ଦେଇଦେବି, କାହାଠୁ ଇଲେକ୍ଟ୍ରନ୍ ନେଇଯିବି, କିନ୍ତୁ ମୋର ଅକ୍ଟେଟ୍ ସ୍ଥିତି ଆଣିଦେଲେ ମୋର କାମ ଖତମ। କିନ୍ତୁ ଏମାନଙ୍କର ଅଲରେଡ଼ି ଅକ୍ଟେଟ୍ ସ୍ଥିତି ହେଇକି ହିଁ ଅଛି, ସେଥିପାଇଁ ଏମାନେ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ, ନିଷ୍କ୍ରିୟ ଅବସ୍ଥାରେ ରୁହନ୍ତି। ଏବେ ଜାଣିପାରିଲ ପିଲେ ପ୍ରତିକ୍ରିୟାଶୀଳତା କ'ଣ? ଏଇ ଫଣ୍ଡା ଜିନିଷ ଗୁଡ଼ା ଆଗକୁ ତୁମକୁ ବହୁତ ହେଲ୍ପ କରିବ। Not only କେବଳ ଏଇ ଚାପ୍ଟର, କାର୍ବନ ଚାପ୍ଟରରେ ହେଲ୍ପ କରିବ, ଆଉ ମୌଳିକ ପର୍ଯ୍ୟାୟ ସାରଣୀ ଚାପ୍ଟରରେ ବି ବହୁତ ହି ହେଲ୍ପ କରିବ। ତ ଏତିକି ବୁଝିଗଲେ ଆମେ ନେକ୍ସଟ ଭିଡ଼ିଓରେ ଯେଉଁ ଆୟନିକ ଯୌଗିକ ପଢ଼ିବା, ସେଟା ଆରାମରେ ବୁଝି ହେଇଯିବ। ଓକେ, ତାହେଲେ ଆମେ ଆଜି ଜାଣିଲେ ଯେ ପ୍ରତିକ୍ରିୟାଶୀଳତା କହିଲେ ମୌଳିକମାନଙ୍କର ନିଜର ଅକ୍ଟେଟ୍ ସ୍ଥିତି ଲାଭ କରିବାର ଇଚ୍ଛାକୁ କୁହାଯାଏ। କାହାର କେତେ ଇଚ୍ଛା ଅଛି, ଯାହାର ବେଶୀ ଇଚ୍ଛା ଅଛି ସିଏ ବେଶୀ ପ୍ରତିକ୍ରିୟାଶୀଳ, ଯାହାର କମ୍ ଇଚ୍ଛା ଅଛି ସେ କମ୍ ପ୍ରତିକ୍ରିୟାଶୀଳ। ଇଚ୍ଛା କହିଲେ ଜଣେ ଇଲେକ୍ଟ୍ରନ୍ ଦାନ କରିବାର ଇଚ୍ଛା କିମ୍ବା ଇଲେକ୍ଟ୍ରନ୍ ଗ୍ରହଣ କରିବାର ଇଚ୍ଛା। ଯଦି ସେ ଫଟାକ କିନା ଇଲେକ୍ଟ୍ରନ୍ ଦାନ କରିଦେଉଛି, ତାହେଲେ ସେ ଜଲ୍ଦି ଅକ୍ଟେଟ୍ ସ୍ଥିତିକୁ ପଳେଇ ଆସିବ, ତ ଆମେ କହିବା ତାର ପ୍ରତିକ୍ରିୟାଶୀଳତା ଅଧିକ। ଜଣେ ଡେରିରେ ଦାନ କରିବ, ତାର ପ୍ରତିକ୍ରିୟାଶୀଳତା କମ୍। ବୁଝିହେଲା? ଠିକ୍ ସେମିତି ଜଣେ ଜଲ୍ଦି ଗ୍ରହଣ କଲା, ତାର ପ୍ରତିକ୍ରିୟାଶୀଳତା ଅଧିକ, ଜଣେ ଡେରିରେ ଗ୍ରହଣ କଲା, ତାର ପ୍ରତିକ୍ରିୟାଶୀଳତା କମ୍। ବୁଝିହେଲା ପିଲେ? ତାହେଲେ ଏଇଠି ଏ ଭିଡ଼ିଓରେ ଆମେ ପ୍ରତିକ୍ରିୟାଶୀଳତା ବିଷୟରେ ପଢ଼ି ସାରିଲେ। ନେକ୍ସଟ ଭିଡ଼ିଓଠୁ ଆମେ ଆୟନିକ ଯୌଗିକର ଗଠନ, ଯେଉଁଟା ଲଙ୍ଗ କୋଶ୍ଚିନ୍ ଜେନେରାଲି ପଡ଼େ, ସେ ବିଷୟରେ ପଢ଼ିବା। ଧନ୍ୟବାଦ।